ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ପ୍ରଥମେ କାଉ ଓ ପରେ କୁକୁଡ଼ା ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ପରୀକ୍ଷା ପାଇଁ ଭୋପାଳ ପଠାଯାଇଥିବା କାଉ ଓ କୁକୁଡ଼ାଙ୍କ ନମୁନାରେ ବାର୍ଡ ଫ୍ଲୁ ପଜିଟିଭ୍ ରିପୋର୍ଟ ଆସିଛି। ଏଥିପାଇଁ ଆଜିଠାରୁ ଯୁଦ୍ଧକାଳୀନ ଭିତ୍ତିରେ କୃଷ୍ଣପ୍ରସାଦ ବ୍ଲକର ୪ଟି ଗାଁ ସମେତ ଏହାର ୧୦ କିଲୋମିଟର ଦୂରତ୍ୱ ମଧ୍ୟରେ କୁକୁଡ଼ା ମରା ଅଭିଯାନ ପ୍ରକ୍ରିୟା ଆରମ୍ଭ ହୋଇଛି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ। ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଏହା ସ୍ପଷ୍ଟ କରିଛି। ଯୁଦ୍ଧକାଳୀନ ଭିତ୍ତିରେ କୃଷ୍ଣପ୍ରସାଦ ବ୍ଲକର ୪ଟି ଗାଁରେ କୁକୁଡ଼ା ମରା ଅଭିଯାନକୁ ବ୍ୟାପକ କରାଯାଇଛି। ଚଳିତ ମାସ ପ୍ରଥମ ସପ୍ତାହରେ କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ଗାଁରେ କାଉ ମଡ଼କ ଦେଖାଦେଇଥିଲା। କାଉଙ୍କ ପରେ କୁକୁଡ଼ା ମୃତ୍ୟୁକୁ ନେଇ ବାର୍ଡ ଫ୍ଲୁ ବ୍ୟାପିଥିବା ସନ୍ଦେହ ଉପୁଜିଥିଲା। ଉଭୟ କାଉ ଓ କୁକୁଡ଼ାଙ୍କଠାରୁ ୨୦ଟି ନମୁନା ସଂଗ୍ରହ କରାଯାଇ ଭୋପାଳସ୍ଥିତ ନ୍ୟାସନାଲ ହାଇ ସିକ୍ୟୁର ଡିଜିଜ୍ ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଇଥିଲା। ୨ଟି କୁକୁଡ଼ା ଏବଂ ୨ଟି କାଉ ସାମ୍ପୁଲରେ ବାର୍ଡ ଫ୍ଲୁ ପଜିଟିଭ୍ ରିପୋର୍ଟ ଆସିଛି।
ତ ଯେତେବେଳେ ରିପୋର୍ଟ ଆସିଲା, ଏଇଟା 7-8 ତାରିଖରେ ହେଇଥିଲା। ତାପରେ ଆମେ ସାମ୍ପଲ୍ କଲେକ୍ଟ କରାହେଇଛି। ସାମ୍ପଲ୍ କଲେକ୍ଟ କରିକରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସଂସ୍ଥା ଅଛି, National Institute of High Security Animal Disease, ଭୋପାଳରେ, ସେଇଠି ଆମେ ସ୍ପେଶାଲ ମେସେଞ୍ଜରରେ ପଠାଇକରି କାଲି ସେ ରିପୋର୍ଟର ଫାଇନାଲଟା କନଫର୍ମେସନ୍ ଆସିଛି। ସେଟା ଭାଇରସ୍ ଡିଟେକ୍ଟ କରାହେଇଛି। ସେଟା ସେ ଚାରିଟା ଗାଁରେ ଆମେ କଲିଂ ଅପରେସନ୍ ଯେଉଁ ତାର ଗାଇଡ଼ଲାଇନ୍ ଅଛି और ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜର ଅଛି, ସେଟା ଟେକଅପ୍ କରାହେବ।
କୃଷ୍ଣପ୍ରସାଦ ଠାରୁ ମାତ୍ର ୧୪ କିଲୋମିଟର ଦୂର ଚିଲିକାରେ ପକ୍ଷୀ ଅଭୟାରଣ୍ୟ ନଳବଣ ଥିବାରୁ ଫ୍ଲୁ ସେଠାରେ ବ୍ୟାପିଥିବା ନେଇ ଆଶଙ୍କା ମଧ୍ୟ ବଢ଼ିଯାଇଛି। ସେ ସମ୍ପର୍କରେ ଅନୁଧ୍ୟାନ ପାଇଁ ଏନ୍ଡିଆର୍ଆଇର ଏକ ବିଶେଷଜ୍ଞ ଟିମ୍ ନଳବଣ ଯିବ। ଚିଲିକା ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ବାର୍ଡ ଫ୍ଲୁର ପ୍ରତିକାର ପାଇଁ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ପ୍ରସ୍ତୁତ କରାଯାଇଛି। ଧୀରେ ଧୀରେ ଚିଲିକା ନଳବଣ ଅଞ୍ଚଳରେ ବିଦେଶାଗତ ପକ୍ଷୀମାନଙ୍କର ସମାଗମ ବୃଦ୍ଧି ପାଉଥିବାରୁ ଏସବୁ ଅଞ୍ଚଳରେ ସତର୍କତା ଅବଲମ୍ବନ କରାଯାଇଛି।
ଆମକୁ ଯେଉଁ ଡେଡ୍ ବର୍ଡ଼ସ୍ ମିଳିଥିଲା, ସେ ସାମ୍ପଲ୍ ନେଇକି ଆମେ ପଠାଇଛୁ ରିସର୍ଚ୍ଚ ପାଇଁ, ମାନେ ଆନାଲିସିସ୍ ପାଇଁ। ଆନାଲିସିସ୍ ହେଲା ପରେ ସେମାନେ ଆମକୁ କନଫର୍ମ କରିବେ। ଏବେ ପର୍ଯ୍ୟନ୍ତ କିଛି କନଫର୍ମେସନ୍ ଆସିନାହିଁ। ସୋ କନଫର୍ମେସନ୍ ହେଲା ପରେ ଆମେ କହିପାରିବୁ କ'ଣ ଏକ୍ଜାକ୍ଟଲି ହେଇଛି। ଆଉ ଏବେ ଏକ୍ସପର୍ଟ ଭେଟେରିନାରିଆନ୍ ଆମକୁ ଗାଇଡ଼ କରୁଛନ୍ତି। ସେମାନଙ୍କର ଗାଇଡ଼ାନ୍ସ ହିସାବରେ ଆମେ ଏବେ ପ୍ରେଜେଣ୍ଟଲି ମ୍ୟାନେଜ୍ କରୁଛୁ। କନଫର୍ମେସନ୍ ଆସିଲା ପରେ ସେମାନେ କେମିତି ଆମେ ମ୍ୟାନେଜ୍ କରିବା ପୁରା ସେମାନେ ଗାଇଡ଼ କରିବେ ଆମକୁ।
ହଁ, ମୁଁ ତ ପ୍ରଥମତଃ କିଛି ସାମ୍ପଲ୍ ପଠାଇଥିଲି। ତାପରେ ଆମର ଏକ୍ସପର୍ଟ ଟିମ୍ ଆସିକରି ବି ସେମାନେ ବି ସାମ୍ପଲ୍ କଲେକ୍ସନ୍ କରିକିରି ନେଇଯାଇଥିଲେ ଏଠୁ। ସେ ଶୁଣିବାକୁ ପାଉଛୁ ବି ସେ ଭୋପାଳ ବି ଯାଇଛି। ଆଉ ଉପରୁ ଯାହା କିଛି ନିର୍ଦ୍ଦେଶ ଆସୁଛି, ସେଇ ଅନୁସାରେ ଆମେ ବି ଆଲର୍ଟନେସ୍ ଭିତରେ ରହିଛୁ। ମୁଁ ଅନୁମାନ କରିଥିଲି, କହୁଥିଲି ବି ଆଗରୁ ଯେ ଫୁସଫୁସ ପ୍ରଦାହ ଟିକେ ମୁଁ ଦେଖିବାକୁ ପାଇଥିଲି, କିନ୍ତୁ ସେମିତି ଆମ ପାଖକୁ କିଛି ରିପୋର୍ଟ ଆସିନି। ରିପୋର୍ଟ ଆସିଲେ ଆମେ ତ ଯାହା କହିବୁ ଆପଣମାନଙ୍କୁ।
ସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଅଣ୍ଡା ଦେବାରେ କୌଣସି ଅସୁବିଧା ନଥିବା ବିଭାଗୀୟ ସଚିବ ସ୍ପଷ୍ଟ କରିଛନ୍ତି। ତେବେ କୃଷ୍ଣପ୍ରସାଦ ଅଞ୍ଚଳରେ କୁକୁଡ଼ା ମାଂସ ଓ ଅଣ୍ଡା ବିକ୍ରି ଉପରେ କଟକଣା ରହିଛି। କୃଷ୍ଣପ୍ରସାଦରୁ ଜିନୁ ପଲାଇ, ଭୁବନେଶ୍ୱରରୁ ରୁଦ୍ରନାରାୟଣ ଦାସ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।